ଆଜି ଭଦ୍ରକ ଗ୍ରାମାଞ୍ଚଳ ପୋଲିସକୁ ମିଳିଛି ବଡ଼ ସଫଳତା। ଆଜି ଭଦ୍ରକ ଗ୍ରାମାଞ୍ଚଳ ପୋଲିସକୁ ମିଳିଛି ବଡ଼ ସଫଳତା। କିଛି ଦିନ ବ୍ୟବଧାନ ପରେ ସକ୍ରିୟ ହୋଇଛନ୍ତି ବ୍ରାଉନସୁଗାର ବେପାରୀ। ଗତକାଲି ଚରମ୍ପା ସ୍ଥିତ ବଉଳ ପୋଖରୀଠାରେ ଏମ୍ବିଏ ଚେକିଂ ଚାଲିଥିବା ସମୟରେ ଚରମ୍ପା ବଉଳ ପୋଖରୀର ଏକ ଯୁବକ ବଉଳ ପୋଖରୀ ଯାଉଥିବା ସମୟରେ ସନ୍ଦେହରେ ଧରାପଡ଼ିଥିଲେ। ଗ୍ରାମାଞ୍ଚଳ ପୋଲିସ ଯୁବକଙ୍କୁ ଧରି ଚେକିଂ କରିବା ସମୟରେ ତାଙ୍କ ପାଖରୁ 13 ଗ୍ରାମର ବ୍ରାଉନସୁଗାର ଜବତ ହୋଇଛି। ଜବତର ଆନୁମାନିକ ମୂଲ୍ୟ 1.5ରୁ 2 ଲକ୍ଷ ଟଙ୍କା ହେବ ବୋଲି ଗ୍ରାମାଞ୍ଚଳ ପୋଲିସ ସୂଚନା ଦେଇଛନ୍ତି। ସମ୍ପୃକ୍ତ ଯୁବକ ହେଉଛନ୍ତି ବଉଳ ପୋଖରୀର ରବୀନ୍ଦ୍ର ମଲ୍ଲିକଙ୍କ ପୁଅ ରାଜା ମଲ୍ଲିକ। ଗତକାଲି ଧରିବା ପରେ ଆଜି ଗ୍ରାମାଞ୍ଚଳ ପୋଲିସ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଭଦ୍ରକରୁ ପୁନୀତ କୁମାର ସାମନ୍ତ, ସମ୍ପୂର୍ଣ୍ଣା ନ୍ୟୁଜ୍ ଓଡ଼ିଆ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।